ସେଭଳିଆ ଭାବେ ଏଭଳିଆ ଗୋଟିଏ ସମାରୋହରେ ମୋର ଆଜି ବି କିଛି ପୁରୁଣା କଥା ମନେ ପଡୁଛି। ଅରୁଣ ସାହୁଙ୍କ ପରିଚୟ କଲାବେଳେ କେବଳ ବନ୍ଧୁତାର ପରିଚୟ ମୋ ସାଙ୍ଗେ ସୀମିତ ନାହିଁ। ବୋଧେ ଆଜିର ରାଜନୀତିରେ ସେଟା କହିବା ପାଇଁ କିଛି ବନ୍ଧୁମାନଙ୍କର ସଙ୍କୋଚ ହେଉଥାଏ ଯେ ଅରୁଣ ବାବୁଠୁ ମୁଁ ହାରିଥିଲି ଇଲେକ୍ସନ। ଏଇଟା ଉଦ୍ଘୋଷକ ବନ୍ଧୁଙ୍କୁ ଜଣା ଥିଲା ପରେ ବି ସେ କେମିତି ନବ ଧର୍ମେନ୍ଦ୍ର, ଏଇଟା ଆମ ଦେଶର ପ୍ରଜାତନ୍ତ୍ରର ପ୍ରକ୍ରିୟା। ବୋଧ ହୁଏ ଅରୁଣଠୁ ମୁଁ ହାରିଥିବା କାରଣରୁ ମୁଁ ଏଇ ଜାଗାରେ ଅଛି, ଅରୁଣ ବି ଉଚ୍ଚା ଜାଗାରେ ଅଛି। ଏଠି ଯୋଉ ସଭା ହେଇଥିଲା, ଅରୁଣ କିଛି ସମୟ ପୂର୍ବରୁ ଟିକେ ଟେନସନରେ ଥିଲା। ମୁଖ୍ୟ ପୁରୋଧା ଏ ଅନୁଷ୍ଠାନର, ରାଜ୍ୟର ଶିକ୍ଷାମନ୍ତ୍ରୀ ଭାବେ ମୁଁ ଅରୁଣକୁ ଧୀରେ କି ଡାକିଗଲ, ତୁମେ ବଦଳି ନ ବୋଧେ କିଛି, ଯାହା 30 ବର୍ଷ ତଳେ ଥିଲ ଆଜି ବି ସେଇଭଳିଆ ଅଛ। ତୁମେ ରାଜ୍ୟରେ ଆଜି ଶିକ୍ଷାମନ୍ତ୍ରୀ। ବହୁତ ଏଠି ଆଲୁମିନି ମାନଙ୍କ ଭିତରେ ଥିବେ ଆମର ବରିଷ୍ଠ ଅଭିଭାବକ ମାନେ, ଯେଉଁମାନେ ଆଜିର ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ଦେଖିବା ପାଇଁ ଚାହୁଁଥିଲେ। ଆପଣଙ୍କ ନମ୍ରତା, ଆପଣଙ୍କର ସଂଗଠକ, ଆପଣଙ୍କ ଯୁବ, ତାଙ୍କୁ ତ ପ୍ରଫୁଲ୍ଲ ଭାଇ ଛାତ୍ର ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ।